ହାଏ, ହ୍ୟାଲୋ, ନମସ୍ତେ। ବର୍ତ୍ତମାନ ତ ସମୟ ଆସି ହେଇଗଲାଣି 4ଟା, ସୂର୍ଯ୍ୟ ଡୁବିବା ସମୟରେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଆମର ଜଣେ ଜେଜେ ଚାଲି ଯାଇଥିଲେ, ତେଣୁକରି ତାଙ୍କରି ଇଏ ସମୟରେ ଆଉ ବ୍ଲଗ୍ କରିବା ପାଇଁ ମନ ହେଉନଥିଲା। ତେଣୁକରି ଆଜି କିଛି ସମୟ ପାଇଲି, ଭାବିଲି କିଛି ସମୟ ପାଇଁ ଏଇଠି ଟାଇମ୍ ସ୍ପେଣ୍ଡ କରିଦେବା। ପିଲା କିଛି ଅଛନ୍ତି ଏଇଠି, ଗୋଟେ ବ୍ଲଗ୍ ଆଜି ଷ୍ଟାର୍ଟ କରିଦେବା। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ପିଲାମାନେ। ଖୁଡ଼ି କ'ଣ ମୁହଁ ଲୁଚେଇ ଲୁଚେଇ ଯାଉଛି? ବିଲି ବିଲି ବିଲି।
ହଁ,
ଟିକେ କହିଦେ। ହଁ, କହିଦେ। ହଁ, ଫଟୋ ଉଠେଇବା। ମାମୁନି ଆସିଗଲାଣି ଫଟୋ ଉଠେଇବା ପାଇଁକା। ମାମୁନି, ରେଡ଼ି ଫଟୋ? ଫଟୋ ଉଠେଇଗଲା। ଆଉ ଯା, ଏଠି ପିଲାମାନେ ସମୟରେ ଆଜି ଖେଳୁଛନ୍ତି ଆଜି। ଆଉ ଖରା ଦିନ ହେଇଗଲାଣି, ସୂର୍ଯ୍ୟ ବି ଡୁବିବା ସମୟ। ସୂର୍ଯ୍ୟ ଡୁବି ନାହାନ୍ତି ଅବଶ୍ୟ, ଆଉ ଅଳ୍ପ ସମୟ ଭିତରେ ଡୁବିଯିବେ। ତାହେଲେ 5ଟା, 5:30 ପାଖାପାଖି ହେବ ସମୟ। ଆଉ ଭାବିଲି ଆଜି ଗୋଟେ ବ୍ଲଗ୍ କରିଦେବା, ପକାଇଦେବା ଆଜି। ଆଉ ଏଇଠି ପିଲାମାନେ ସବୁ ଖେଳୁଛନ୍ତି, ଆଉ ଦେଖିପାରୁଥିବେ, ଏଇଟା ଆମ ଗାଁ। ଗାଁ ତ ଆପଣଙ୍କୁ ବହୁତ ଦେଖେଇଛି ଭିଡ଼ିଓରେ। ଆଉ ଏପଟେ ପାଲ ଫାଲ ଛୁଆ ନେଉଛନ୍ତି, କାହିଁକିନା ଇଟା ପକାଉଥିଲେ। ବଳିଆ ଭାଇ ସେପଟେ ଇଟା ପକାଉଥିଲା, ବର୍ତ୍ତମାନ ପାଲ ଉଠେଇ ନେଇଯାଉଛି। ଆଉ ବହୁତ ବଢ଼ିଆ ପବନ ଦେଉଛି ଆଜି, ଭଲ ଲାଗୁଛି ଏ ଜାଗାଟା, କାହିଁକିନା ଦୋଳ ହେଇ ଆସିଲାଣି, ଦୋଳ ପାଖେଇ ଆସିଲାଣି। କାଲି ପହରଦିନ ଆଡ଼କୁ, କାଲି ପହରଦିନ ଆଡ଼କୁ ଆମ ଗାଁକୁ ଦୋଳ ମେଢ଼ ଆସିବେ। ତେଣୁକରି ଆଉ ଦୋଳ ଯେହେତୁ ଆସିଲାଣି, ବର୍ତ୍ତମାନ ଫାଲ୍ଗୁନ ମାସ ହେଇ ଆସିଲାଣି। ଆଉ ଫାଲ୍ଗୁନ ମାସ ଯେହେତୁ ସବୁଆଡ଼େ ଖାଲି ଫଗୁଣ ଫଗୁଣ ଲାଗିବ। ବଢ଼ିଆ ଲାଗୁଛି ଜାଗାଟା। କ'ଣ କହିବି, ଚାଲି ଯାଇଥିଲେ, ତେଣୁ ତାଙ୍କରି ବିୟୋଗରେ ଆଉ ମନଟା ଦୁଃଖ ଥିଲା, ସେଥିପାଇଁ ଆଜି ବ୍ଲଗ୍ ବନଉନଥିଲି। ଆସିଥିଲି ଟିକେ ବିଲକୁ ବୁଲିବା ପାଇଁକା। କହିଥିଲି ଆପଣମାନଙ୍କୁ ଆମ ବିଲ କେମିତି ଲାଗେ ଖରାଦିନେ, ବସିବାକୁ ବହୁତ ବଢ଼ିଆ ଲାଗେ। ତେଣୁକରି ଭାବିଲି ଆଜି ବ୍ଲଗ୍ଟା ବନେଇଦେବା ଟିକେ କିଛି ସମୟ ପାଇଁକା। ଚାଲନ୍ତୁ ଯିବା ପାଟକୁ, ଟିକେ ବୁଲି ଆସିବା, ଦେଖିବା ଆସିବା ଆମ ପାଟ କେମିତି, ପାଟରେ କ'ଣ କରୁଛନ୍ତି ସମସ୍ତେ। ଏଇ ଯେଉଁ ଦୂର ବାଟ, କିଛି ବାଟ ତ ମୁଁ ଦେଖାଉଛି, ଯେଉଁ ଗଛ ଦେଖାଯାଉଛି ସେଇଟା ହେଲା ଆମ ପାଟ। ମୁଁ ସେଇ ଜାଗା ବର୍ତ୍ତମାନ ଯିବି, ଆପଣଙ୍କୁ ଦେଖେଇବି ଆମ ପାଟ କ'ଣ କେମିତି। କରି ଯିବା ପାଟ ବୁଲିବା। ସବୁ ମୁଗ ବୁଣା ହେଇଛି। ବର୍ତ୍ତମାନ ମୁଗ ଗଛ ସବୁ ହେଇ ଆସିଲାଣି, ଦେଖିପାରୁଥିବେ। ଏପଟରେ ବି ମୁଗ ହେଇଯାଇଛି ଗଛ। ଆଉ କିଛି ଦିନ ପରେ ମୁଗ ଛୁଇଁ ବି ହେବ। ବଡ଼ ଗଛ ବଡ଼ ହେଇଗଲେ ମୁଗ ଛୁଇଁ ହେବ। ମୁଗ ଛୁଇଁ ଖାଇବାକୁ ବଢ଼ିଆ ଲାଗେ ବହୁତ। ସେଇ ମୁଗ ଛୁଇଁ ହେବା ପର୍ଯ୍ୟନ୍ତ ଅପେକ୍ଷା। ପାଟ ପାଖାପାଖି ହେଇ ଆସିଲେଣି, ବର୍ତ୍ତମାନ ଯିବା ପାଟକୁ।
ସବୁ ଏ ଲୋକମାନେ ଘାସ କରୁଛନ୍ତି ପାଟରେ ଆସିକିରି, ଦେଖିପାରୁଥିବେ।
ଲାଗୁଛି ଯେମିତି ଶହେ ଜନମରୁ ତୁ ମୋର ଚିହ୍ନା ଚିହ୍ନା। ସତରେ ଆଉ ମୁଁ ଜିଇପାରିବିନି ତୋ ବିନା, ତୋ ବିନା।
ଏପଟେ ପିଲାମାନେ ବସି ମଜାମସ୍ତି କରୁଛନ୍ତି। ଆମେ ତାଙ୍କ ପାଖକୁ ବର୍ତ୍ତମାନ ଯିବା।
ତୋ ପାଇଁ ମନ
ଘାସ ବି ତୋଳୁଛନ୍ତି।
ଅଧୀର। ତୁ ଆସିଲୁ ଆସିଲା ଫଗୁଣ, ଝରିଗଲା
ଘାସ କରୁଛନ୍ତି ଲୋକମାନେ। ଦେଖିବା କ'ଣ କରୁଛନ୍ତି।
ଏଇ ତୁ କାହିଁକି ଦିଶୁ ଏତେ ସୁନ୍ଦର ସୁନ୍ଦର? ତୋ ପାଇଁ ମନ ହୁଏ ଅଧୀର ଅଧୀର। ଲାଗୁଛି ଯେମିତି ଶହେ ଜନମରୁ ତୁ ମୋର ଚିହ୍ନା ଚିହ୍ନା।
ଘାସ କରୁଛନ୍ତି, ପ୍ଲସ୍ ଶାଗ ବି ତୋଳୁଛନ୍ତି।
ପାରିବିନି ତୋ ବିନା, ତୋ ବିନା। ଏଇ ତୁ କାହିଁକି ଦିଶୁ ଏତେ ସୁନ୍ଦର ସୁନ୍ଦର? ତୋ ପାଇଁ ମନ ହୁଏ ଅଧୀର ଅଧୀର।
ଏଇଟା ଆମ ପାଟନାଳି। ଆଉ ଏପଟେ ସମସ୍ତେ ଘାସ କରୁଛନ୍ତି ବର୍ତ୍ତମାନ। ମୁଁ ଆସି ପାଟରେ ପହଞ୍ଚି ଗଲିଣି ବର୍ତ୍ତମାନ। ଏଇଟା ହେଲା ପାଟନାଳି, ଏମିତି ଲମ୍ବିଛି ବହୁତ ଦୂର। ଆଉ ଏପଟରେ ସବୁ ଘାସ କରୁଛନ୍ତି ଆଉ ଶାଗ ବି ତୋଳୁଛନ୍ତି। ଆଉ ଏଇଠି ପିଲାମାନେ ବସିକିରି ମଜା ନେଉଛନ୍ତି। ସୁଗୁନା କ'ଣ ଘରକୁ ପଳେଇଲା। ଫୋନରେ ବିଜି ଅଛନ୍ତି ପିଲାମାନେ ସବୁ। ଆଉ କ'ଣ କୁହ ପିଲାମାନେ, କହିବନି? ଟାଇମ୍ ପାସ୍ କରୁଛ ନାଇଁ ଆସିକି ପାଟରେ? ପାଟଟା ପୁରା ନ୍ୟାସନାଲ୍ ପାର୍କ ତମର ଆଉ ନା? ଆସି ପହଞ୍ଚିଗଲି ଅଲରେଡ଼ି। ଦେଖିପାରୁଥିବେ, ଇଏ ହେଉଛି ଆମର ପାଟ। ଭାବିଲି ଟିକେ ଟାଇମ୍ ପାସ୍ କରିଦେବା, ପାଟରେ ବୁଲି ଆସିବା ଟିକେ। ଏଠି ମାଛ ଧରା ହୁଏ। ମୁଁ ଥରେ ଆପଣମାନଙ୍କୁ ଦେଖେଇଥିଲି ପାଟରେ କେମିତି ମାଛ ଧରା ହୁଏ। ଏଇ ଜାଗାରେ ବହୁତ ସାରା ଖାତ ଅଛି, ଏମିତି ବହୁତ ଗୁଡ଼ିଏ ଖାତ ଅଛି, ଯାହାଫଳରେ କି ଲୋକ ମାଛ ଧରନ୍ତି। ବହୁତ ମାଛ ଏ ଜାଗାରେ ମିଳେ। ଆଉ ଏଇ ଯେଉଁ ପାଟନାଳିଟା ଯାଇଛି ବହୁତ ଲମ୍ବା, ଏଇ ପାଟନାଳିରେ ବି ବହୁତ ମାଛ ଲୋକ ଧରନ୍ତି। ଏଠି ଆଉ ଗୋଟେ ଖାତ, ଏମିତି ଅନେକ ଗୁଡ଼ିଏ ଏ ଜାଗାରେ ବହୁତ ଖାତ ଅଛି, ଦେଖିପାରୁଥିବେ। ଏମିତି ଛୋଟ ବଡ଼ ବଡ଼ ବହୁତ ଖାତ ଅଛି। ମୁଁ ଆପଣଙ୍କୁ ଦେଖିପାରିବିନି ସବୁ ଯାକ, କାହିଁକିନା ବହୁତ ବଡ଼ ଲମ୍ବା, ବହୁତ ବଡ଼ ଜାଗାଟା, ସବୁଆଡ଼େ ବୁଲିଲେ ଟାଇମ୍ ପାଇବନି। ତେଣୁକରି ଦେଖିପାରୁଥିବେ, ଏପଟେ ସୂର୍ଯ୍ୟ ନଇଁ ଆସୁଛି, ସେପଟେ ଲୋକମାନେ ଘାସ ନେଇ ଯାଉଛନ୍ତି ବିଲକୁ। ତ ଗାଁ ଗହଳିର ଦୃଶ୍ୟ ବହୁତ ରୋମାଞ୍ଚକର ଆଉ ବହୁତ ସୁନ୍ଦର ବି। ଏଇଠି ପିଲାମାନେ ବସିଛନ୍ତି ଅଲରେଡ଼ି, ସେପଟେ ଶାଗ ତୋଳୁଛନ୍ତି ପିଲାମାନେ। ଘର ବାହୁଡ଼ା ହେଲାଣି ଶାଗ ତୋଳିକି। ଯିବା, କାହିଁକିନା ବହୁତ ବାଟ ବୁଲି ବୁଲି ଆସିଲି, ବାଟ ଚାଲି ଚାଲି ଥକାନ ଲାଗୁଛି। ଆଉ ବାଟ ତ ବହୁତ ବଡ଼, ତେଣୁ ଭାବିଲି।
ଟିକେ ବସିକି ରେଷ୍ଟ ନେଇଯା, ଭଲ ସୁଲସୁଲିଆ ପବନ ଦେଉଛି। ଆଉ କିଛି ସମୟ ବିତେଇ ଦେବା, ତାପରେ ଯିବା ଘରକୁ। ଦେଖନ୍ତୁ କେମିତି ପିଲାମାନେ ଖେଳୁଛନ୍ତି ଆଉ ମଜା ନେଉଛନ୍ତି କେମିତି ପାଟରେ ଆସିକିରି। ବହୁତ ବଢ଼ିଆ ଟେକା ଫୋପଡ଼ା ଫୋପଡ଼ି, ଏ ଯେଉଁ ମଜା କେବେ ଦେଖିବାକୁ ମିଳେ ନା ସବୁବେଳେ। ଆଉ ଏ ଗାଁ ଗହଳିର ମଜା, ଆଉ ଗାଁ ମାନଙ୍କରେ ବିଲ, ପାଟ, ପାହାଡ଼, ନଈ, ଝରଣା ସବୁ ଦେଖିବାକୁ ମିଳେ। ଇଏ ସେମିତି ଆମର ଗୋଟେ ଗାଁର ଜାଗା ଆଉ ବହୁତ ଭଲ ଲାଗେ ଏଠି ଛୁଆଙ୍କୁ। ବହୁତ ସମୟ ଆସି ଛୁଆମାନେ ଏଠି ବିତାନ୍ତି ଆଉ ଏଠି ଖେଳୁଛନ୍ତି, ମନ କିଛି ଖୁସି କରୁଛନ୍ତି ପିଲାମାନେ ବସିକିରି। ଆଉ ଦେଖିପାରୁଥିବେ। ଆଉ ମୁଁ କହିଥିଲି ଏଠି ଶାଗ ବି ତୋଳନ୍ତି, ଘାସ ବି କାଟନ୍ତି, ନଡ଼ା ବି କାଟନ୍ତି। ଆଉ ଏଇ ଜାଗାରେ ବହୁତ ବଢ଼ିଆ ସବୁ ଦେଖନ୍ତୁ। ଆଉ ସନ୍ଧ୍ୟା ବି ସମୟ ହେଇ ଆସିଲାଣି, ଆଉ ବେଶୀ ସମୟ ରହିବାନି, ଯିବା ଘରକୁ ଯିବା। ଆଉ ଯେତିକି ସମୟ ଏଠି ବହୁତ ସମୟ ଟାଇମ୍ ପାସ୍ କଲି ଏ ଜାଗାରେ। ଏଇଟା ହେଉଛି ଆରପଟ ଗାଁ, ଦେଖନ୍ତି ବାଲିଆ, ଲୋକମାନେ ଏଠି ଘାସ କାଟୁଛନ୍ତି ଅଲରେଡ଼ି। ଆଉ ସମୟ ହେଇ ଆସିଲାଣି, ସନ୍ଧ୍ୟା ସମୟ। ଦେଖନ୍ତୁ ସୂର୍ଯ୍ୟ ଡୁବିବା ପରେ ତେଣୁକରି ଆମେ ଘରକୁ ଯିବା। ଆଉ ବେଶୀ ସମୟ ଭିଡ଼ିଓ କରିବାନି, କାହିଁକିନା ସନ୍ଧ୍ୟା ତ ହେଇ ଆସିଲାଣି, ଘରକୁ ଯିବା। ତ ଆଉ କିଛି କହିବିନି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। ଘର ପାଖରେ ପହଞ୍ଚି ଗଲିଣି ବର୍ତ୍ତମାନ। ଆଉ